ଇଏ ହେଉଛି କୋଷ୍ଟାଲ ହାଇୱେର ଚିତ୍ର। 2015 ଯଦି ଆମେ ଆରମ୍ଭ କରିବା, 2015ରେ ଇଏ ପ୍ରକ୍ରିୟା ଆରମ୍ଭ ହେଲା। ଦେଖନ୍ତୁ, 15ରୁ ବର୍ତ୍ତମାନ 26 ହେଇଗଲା, ପ୍ରକ୍ରିୟା କାହିଁକି ଯାଇପାରୁନଥିଲା? ଏଠି ମୁଁ ଆପଣଙ୍କୁ 2021 ମସିହାକୁ ଟିକେ ନେଇଯାଉଛି। 2021 ମସିହା ଫେବୃଆରୀ 1 ତାରିଖ ଦେଖନ୍ତୁ କ'ଣ ହେଇଥିଲା। ସେଦିନ ଗୋଟେ ବୈଠକ ଥିଲା, ଯେଉଁଠି ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଯେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା ଅଛି, ସେଥିରେ କୋଷ୍ଟାଲ ହାଇୱେକୁ ସାମିଲ କରାଯାଉ। ଇଏ ତାରିଖ ହେଉଛି 1 ଫେବୃଆରୀ 2021। ଦେଖନ୍ତୁ, 2015, 2021। ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ଯଦି ଆମେ ପୁଣି ନଜର ପକାଇବା, 22 ଅଗଷ୍ଟ 2021, 22 ଅଗଷ୍ଟ 2021, ଇଏ ଦ୍ୱିତୀୟ ଥର ପାଇଁ ଯେତେବେଳେ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେତେବେଳେ କ'ଣ ହେଇଥିଲା ନା NH ଆଉ NHAI ଅଧିକାରୀଙ୍କ ସହ ରାଜ୍ୟରେ ଏଇ କୋଷ୍ଟାଲ ହାଇୱେର କେମିତି କ୍ରିୟାନ୍ୱୟନ ଆଗକୁ ଯିବ, ସେ ନେଇକି ସମୀକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ଯଦି ଆମେ ଆସିବା, 2022 26 ଏପ୍ରିଲ, ତୃତୀୟରେ ଆସନ୍ତୁ, 26 ଏପ୍ରିଲ 2022, ଏଥିରେ ମଧ୍ୟ ସେ ପ୍ରଚେଷ୍ଟା କରିଥିଲେ କେନ୍ଦ୍ରମନ୍ତ୍ରୀ। ପୁନର୍ବାର ଚିଠି ଲେଖିଥିଲେ ଗଡ଼କରୀଙ୍କୁ ଯେ ବ୍ୟକ୍ତିଗତ ଭାବରେ ତାଙ୍କୁ ଭେଟିଥିଲେ ନୂଆଦିଲ୍ଲୀରେ ଏବଂ ସେ ତା ସହିତ ଅନୁରୋଧ କରିଥିଲେ, ଚିଠି ଲେଖିଥିଲେ ଯେ କୋଷ୍ଟାଲ ହାଇୱେର କାମକୁ କେମିତି ଆଗକୁ ନେବା। 18 ଜୁନ୍ 2022, ଦେଖନ୍ତୁ, 18 ଜୁନ୍ 2022, ଏଥିରେ ମଧ୍ୟ ସେ ପୁଣି ପ୍ରୟାସ କରିଥିଲେ। କ'ଣ କରିଥିଲେ ସେତେବେଳେ? ସେ ପୁଣି ଆଉଥରେ ଚିଠି ଲେଖିଥିଲେ ଯେ ଜୈବ ବିବିଧତାକୁ ଆଖି ଆଗରେ ରଖିକି, ଧ୍ୟାନ ଆଗରେ ରଖି ଆକୁ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଥିଲେ ନୀତିନ ଗଡ଼କରୀଙ୍କର ଏବଂ ସେତେବେଳେ ମଧ୍ୟ ପ୍ରୟାସ କରିଥିଲେ 2022 ମସିହାରେ। 2023 ଜୁଲାଇ 27, ସେତେବେଳେ ଯଦି ଆପଣ ଦେଖିବେ ଯେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଯେଉଁ କାମ ସେତେବେଳେ ଆରମ୍ଭ ହୋଇଥିଲା, ତାର ନିର୍ମାଣ କାର୍ଯ୍ୟ ନେଇକି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ଗଡ଼କରୀଙ୍କ ସହିତ, ତା ସହିତ କୋଷ୍ଟାଲ ହାଇୱେ। ଇଏ ତାରିଖ ହେଉଛି 27 ଜୁଲାଇ 2023। ଏଇଠି ମୁଁ ଆପଣଙ୍କୁ 2015ରୁ 2021, 22, 21ରେ ଦୁଇଟି ଘଟଣା, 2022ରେ ଦୁଇଟି ଘଟଣା ଏବଂ 2023 ପୁରା ଘଟଣାକ୍ରମ ଉପରେ ସମ୍ୟକରେ ଆପଣଙ୍କୁ କହିଲି ଯେ କେମିତି ପ୍ରଚେଷ୍ଟା କରିଥିଲେ କେନ୍ଦ୍ରମନ୍ତ୍ରୀ ସେତେବେଳେ। ଯେହେତୁ ସେତେବେଳେ ପୂର୍ବ ସରକାର ବିଜେଡ଼ି ସରକାର ଥିଲା, କେଉଁଠି ନା କେଉଁଠି ସରକାର ଚାହୁଁନଥିଲେ, କାଳେ ଶ୍ରେୟ ଚାଲିଯିବ, ତେଣୁ କାମ ଅଟକି ଯାଇଥିଲା। ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା ଅନ୍ତରାୟ ସୃଷ୍ଟି କରିଥିଲା। ଏବେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଲୋକ ଆଶା କରୁଛନ୍ତି ଇଏ କାମ ଆଗକୁ ବଢ଼ିବ ଏବଂ ତିନୋଟି କଥା ହେବ। ଦ୍ୱାରା କ'ଣ ହେବ ନା ରାଜ୍ୟର ଅର୍ଥନୈତିକ ଗତିକୁ ନୂଆ ବଳ ମିଳିବ ଏବଂ ବ୍ଲୁ ଇକୋନୋମିକ୍ ସହିତ ଯେଉଁ ପର୍ଯ୍ୟଟନ ଶିଳ୍ପାୟନର ସ୍ୱପ୍ନ ଯେଉଁ ଅଛି, ତାକୁ ମଧ୍ୟ ନୂଆ ଗତି ମିଳିବ।
ବିଲକୁଲ ଶାନ୍ତିଭୂଷଣ, ଯେମିତି ଆପଣ ପୁରା ଡିଟେଲ୍ସରେ କହୁଥିଲେ ଯେ 2021ରେ ଦୁଇଥର, 2022ରେ ଦୁଇଥର ଏବଂ ତା ସହିତ 2023ରେ ମଧ୍ୟ ଇଏ ଲମ୍ବା ପ୍ରୋସେସ୍ ଏବଂ ଯାହା ଆଜି ସଫଳ ହେବାକୁ ଯାଉଛି ଏବଂ ସେତେବେଳେ ସରକାର କାଳେ ଶ୍ରେୟ ଚାଲିଯିବ, ସେଥିପାଇଁ ଏହାକୁ ସହଯୋଗ କରୁନଥିଲେ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ସମୟରେ ଏହା ସମ୍ଭବ ହୋଇପାରିଛି ଏବଂ ଯାହାକୁ ଗ୍ରୀନ୍ ସିଗ୍ନାଲ ମିଳିଛି କେନ୍ଦ୍ର କ୍ୟାବିନେଟ୍ରେ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଆମ ଆସୋସିଏଟ୍ ଏଡିଟର, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଥିଲେ।